ହିଁ କହନ୍ତି ଭଲ ଝିଅ।
ଭଲ ଝିଅ, ଏ ଭଲ ଝିଅ, ଭଲ ଝିଅ କହି କହିକିରି ମତେ ପାଗଳ କରିସାରିଲାଣି। ଆରେ ଭଲ ଝିଅ କହିଲେ ତୁ କଣ ବୁଝୁ? କଣ?
ଜେଜେମା, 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 ମିଳିଗଲା, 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 ମିଳିଗଲା। ଏ ଜେଜେମା, ମିଳିଗଲା, ମିଳିଗଲା, ମିଳିଗଲା।
କଣ ମିଳିଗଲା ତତେ?
ଭଲ ଝିଅ ମିଳିଗଲା।
ଆରେ ସେ କିଏ? କୋଉଠି ଅଛି? ତା ଘର କୋଉଠି? ତା ନାଁ କଣ? ତା ଗାଁ କୋଉଠି? କୋଉଠି ରହେ?
ରହ, ଏବେ ଜଷ୍ଟ ଖାଲି ତାକୁ ଦେଖିକି ଆଇଲି। ତା ନାଁ ଗାଁ ଠିକଣା କେମିତି ଜାଣିବି କହିଲୁ?
ଏତେ ଦିନ ପରେ କହିଲା ମୁଁ ଗୋଟେ ଭଲ ଝିଅ ପାଇଗଲି, ଆଉ ତାକୁ ଏବେ ପଚାରିଲା ବେଳକୁ କହୁଛି ମୁଁ ତା ନାଁ ଗାଁ ଠିକଣା କିଛି ଜାଣିନି।
ଏ ଜେଜେମା, ମାଇ ଡାର୍ଲିଂ, ସୁଇଟହାର୍ଟ, ବିଶ୍ୱାସ କର, ଆରେ ସେ ଭଲ ଝିଅକୁ ଦେଖୁ ଦେଖୁ ମୁଁ ତାକୁ ଭଲ ପାଇଗଲି।
କଣ? ନା।
ଆଉ ଯଦି ମୁଁ ଭଲ ପାଇବାର ଶକ୍ତି ଥିବ ନା, ଦିନେ ନା ଦିନେ ସେ ଭଲ ଝିଅ ମତେ ନିଶ୍ଚୟ ମିଳିବ।
ତୁ ଶୀଘ୍ର ତୋ ଭଲ ଝିଅକୁ ବାହା ହେଇଗଲେ ମୁଁ ଶୀଘ୍ର ଗାଁକୁ ଫେରିଯିବି।
ହଁ ଜେଜେମା, ଦେଖିବୁ ସେ ଭଲ ଝିଅ ମତେ ଅବଶ୍ୟ ମିଳିବ, ଆଉ ତା ସାଙ୍ଗେ ମୋର ହସ୍ତ ଗଣ୍ଠି ଅବଶ୍ୟ ପଡ଼ିବ।
ଆଚ୍ଛା।
ଆଉ ତାପରେ ଗାଁକୁ ତୁ ଅବଶ୍ୟ ଫେରିବୁ, ବୁଝିଲୁ?
ଆରେ
ହଁ, କଣ ହେଲା ରେ? ଚାଲିଗଲା ରେ, ଆମ ସାଙ୍ଗଟା ଚାଲିଗଲା ରେ, ମୋ କାଳିଆ।
ସାଙ୍ଗ,
ଆବେ ଏଟା ବଞ୍ଚିଯିବେ।
ଆବେ ମରିବାର ଥିଲା ଗ୍ରାମାସିନ୍ ଖାଇଲୁନି, ନେଲ ପଲିସ କାଇଁ ଖାଉଥିଲୁ?
ସାଙ୍ଗ।
ହଁ।
ଏ କାଳିଆର ହୃଦୟରେ ଲକ୍ଷ୍ମୀପାଦ ଟିକେ ପଡୁନଥିଲା, ସେଇଥିପାଇଁ ମନ ଦୁଃଖରେ ସିସିଡିରେ ଯାଇ ଟିକେ କଫି ପିଉଥିଲି।